ଓଡ଼ିଶା ଆନ୍ଧ୍ର ସୀମାନ୍ତ କୋରାପୁଟ ଜିଲ୍ଲାର କୋଟିଆ ଓ ବର୍ତ୍ତମାନ ନନ୍ଦପୁର ବ୍ଲକର ରାଇପାଟ ଗ୍ରାମ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟିକୁ ଚାଲିଥିବା ଦୁଇ ରାଜ୍ୟ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଟଣାଓଟରାକୁ ନେଇ ଏହାର ପ୍ରଭାବ ଜଲାପୁଟ ଉପରେ ପଡ଼ିଛି। ଗତ ଗୁରୁବାର 27 ତାରିଖରେ ସୀମାନ୍ତ ଚାଟୁଆଠାରେ ଉଭୟ ରାଜ୍ୟ ଦୁଇ ପ୍ରଶାସନିକ ଅଧିକାରୀ ମଧ୍ୟ ଆଲୋଚନା ଚାଲିଥିବା ବେଳେ ଏପଟେ ଆନ୍ଧ୍ରପ୍ରଦେଶର ମୋଜିମପୁଟ ତହସିଲଦାରଙ୍କ ପ୍ରଶାସନିକ ଅଧିକାରୀମାନେ ଜଲାପୁଟ ଡେମ୍ ସୀମାନ୍ତ ପହଞ୍ଚି ଓଡ଼ିଶାରେ ଲେଖାଯାଇଥିବା ବିଲାପୁଟ ଗ୍ରାମ ପଞ୍ଚାୟତ ପକ୍ଷରୁ ସ୍ୱାଗତମ ଫଳକ ଉଚ୍ଛେଦ କରିଥିଲେ। ଉଚିତ ସମୟରେ ବିଲାପୁଟ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ସମେତ ସ୍ଥାନୀୟ ଅଞ୍ଚଳବାସୀଙ୍କ ଉପସ୍ଥିତିରେ ଫଳକ ଉଚ୍ଛେଦ କରି ଓଡ଼ିଶାବାସୀଙ୍କୁ ହସ୍ତାନ୍ତର କରିଥିଲେ। ତେବେ ତାହା ସହ ଡେମ୍ ସୁରକ୍ଷା ନେଇ ଲଗାଯାଇଥିବା ସୁରକ୍ଷା ସୂଚକ ଫଳକକୁ ମଧ୍ୟ ଉଚ୍ଛେଦ କରିଥିବା ଅଭିଯୋଗ ଆଣିଥିଲେ ଓଡ଼ିଶା ସୀମାନ୍ତ ବିଲାପୁଟ ସରପଞ୍ଚ ରାଜୁ ଲିଙ୍ଗଦୋ। ଅଭିଯୋଗ କରିବା ନେଇ ଆଜି ସ୍ଥାନୀୟ ତହସିଲଦାର ନରସିଂହ ଗାତପା ଓ ବିଡିଓ ସୁଜିତ ମିଶ୍ର ସମେତ ଜିପିଓ ବେଦାନ୍ତ କୁମାର ମାଝୀ, ରାଜସ୍ୱ ନିରୀକ୍ଷକ ଜଲାପୁଟ ଡେମ୍ ଗସ୍ତ କରି ସ୍ଥିତି ସମୀକ୍ଷା କରି ଫେରିଛନ୍ତି। ଫେରିବା ତହସିଲଦାର ନରସିଂହ ଗାତପା କହିଛନ୍ତି, ଆମ ଓଡ଼ିଶା ସ୍ୱାଗତମ ଫଳକ ଆନ୍ଧ୍ର ଅଞ୍ଚଳରେ ଲଗାଯାଇଥିଲା, ଯାହା ଉଚ୍ଛେଦ କରିଛନ୍ତି ଏବଂ ଶନିବାର ଓଡ଼ିଆ ଫଳକ ଆମ ଅଞ୍ଚଳ ଓଡ଼ିଶା ସୀମାନ୍ତରେ ସରପଞ୍ଚ ସ୍ଥାପନ କରିଛନ୍ତି ଏବଂ ଯେଉଁ ଜିଲ୍ଲାପାଳଙ୍କ ଫଳକ କଥା କୁହାଯାଉଛି ତାହା ଫୋପଡ଼ା ଯାଇନାହିଁ, ଉଚ୍ଛେଦ କରାଯାଇଛି ଏବଂ ପ୍ରୋଜେକ୍ଟ ଅଫିସରଙ୍କୁ ଅବଗତ କରାଯାଇଛି ବୋଲି କହିଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।